ସବୁବେଳେ ସବୁସମୟରେ ସମସ୍ତଙ୍କୁ ଆପଣାର କରନ୍ତି ଡାକ୍ତର ସୁମିତ୍ରା ସାହୁ। ସମାଜର ସେହି ମହାନ ବ୍ୟକ୍ତିତ୍ୱ ଡାକ୍ତର ସୁମିତ୍ରା ସାହୁ ଚାକିରିରୁ ଅବସର ନେଲା ପରେ ବି କେବେ ଥକି ପଡ଼ିନାହାନ୍ତି। ରୋଗୀ ସେବାଠାରୁ ଆରମ୍ଭ କରି ବନ୍ଧୁ ପରିଜନଙ୍କ ପର୍ଯ୍ୟନ୍ତ ନିଜର କର୍ତ୍ତବ୍ୟ ଜାରି ରଖିଛନ୍ତି। ଡାକ୍ତର ସୁମିତ୍ରା ସାହୁ ପ୍ରତିବର୍ଷ ପରି ଚଳିତ ବର୍ଷ ତାଙ୍କ ତତ୍ତ୍ୱାବଧାନରେ ସମସ୍ତ ସାହୁ ପରିବାର ସଦସ୍ୟଙ୍କୁ ନେଇ ମହା ଆଡମ୍ବର ସହିତ ଏକ ବନ୍ଧୁମିଳନର ଆୟୋଜନ ପ୍ରସ୍ତୁତ କରିଥିଲେ। ଚଳିତ ବର୍ଷ ତାହା ଓଳାଶୁଣୀ ସ୍ଥିତ ବାବା ଅରକ୍ଷିତ ଦାସଙ୍କ ମହାପୀଠଠାରେ ସାହୁ ପରିବାର ପକ୍ଷରୁ ବନ୍ଧୁମିଳନ ଅନୁଷ୍ଠିତ ହୋଇଥିଲା। ଏହା ସହ ପାରିବାରିକ ଆଧ୍ୟାତ୍ମିକ ଆଲୋଚନା ସହ ଜୀବନଶୈଳୀକୁ ବଦଳାଇବା ଆଶାରେ ଏକ ଆଲୋଚନା ମଧ୍ୟ ହୋଇଥିଲା। ସଂସ୍କୃତି, ପରମ୍ପରା, ଓଡ଼ିଆ ସଭ୍ୟତାରେ କେମିତି ଆଗକୁ ବଢ଼ିପାରିବା, ତାକୁ ନେଇ ମଧ୍ୟ ଆଲୋଚନା ହୋଇଥିଲା ଏବଂ ନାଚ ଗୀତରେ ପରିବେଶ ଆନନ୍ଦ ଉଲ୍ଲାସରେ ଭରି ଯାଉଥିଲା। ଏହି ସାମୂହିକ ବନ୍ଧୁମିଳନରେ ସାହୁ ପରିବାରର ସମସ୍ତ ସଦସ୍ୟମାନେ ଏକତ୍ରିତ ହୋଇ ବଣଭୋଜିର ମଜା ନେଇଥିବା ବେଳେ ବଣଭୋଜିର ଆୟୋଜନ କରିଥିଲେ ଡାକ୍ତର ସୁମିତ୍ରା ସାହୁଙ୍କ ସୁପୁତ୍ର ପ୍ରୀତମ କୁମାର ସାହୁ ଏବଂ ପରିବାର ସଦସ୍ୟ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହୁ, ଶ୍ରୀମତୀ ମଞ୍ଜୁଶ୍ରୀ ସାହୁ, ଶ୍ରୀତମ ସାହୁ, ରଶ୍ମିତା ସାହୁ, ପ୍ରସନ୍ନ କୁମାର ସାହୁ, ପ୍ରୀତିସ୍ମିତା ସାହୁ, ପବିତ୍ର କୁମାର ସାହୁ, ଶଶାଙ୍କ କୁମାର ସାହୁ ଏବଂ ନିମନ୍ତ୍ରିତ ଅତିଥି ରାଜନ କୁମାର ଭଦ୍ର, ଶଶିଭୂଷଣ ସାହୁ, ଅମୟ କୁମାର ଚୌଧୁରୀ, ଲକ୍ଷ୍ମଣ ନାୟକ, ଅନିଲ ସେଠୀ ପ୍ରମୁଖ ବନ୍ଧୁମିଳନ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।